ଏ ଏ ଏ ଏ ଏ, ସେକେଣ୍ଡ ୱାଇଫ୍ ଚାଲ ଯିବା।
ଫାର୍ଷ୍ଟ ୱାଇଫରେ ବସୁନା ନା, ଆଉ ସେକେଣ୍ଡ ୱାଇଫ।
ଗଣେଶ ପୂଜା ଯେଉଁଠି ହବ ସେଠି ସଫା କରିବା ପାଇଁ ତ ବାପା ସହିତ କ'ଣ ଘଟିଗଲା, କ'ଣ ହେଇ ଦେଖ। ତ ବହୁତ ଜଣେ ଆପଣ କମେଣ୍ଟ କଲେ କି ଆପଣ ଭାଇ କିଏ, ଭାଇ କିଏ, ଭାଇ କିଏ? ତ ଦେଖିପାରୁଥିବେ ଆମ ଭାଇ ଆସିକି। ତ ହ୍ୟାଲୋ ଗାଇସ୍, ନମସ୍କାର। ତ ଆଜିର ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ତ ସବୁ ଅପେକ୍ଷାର ଅନ୍ତ ଘଟିଛି। କାଲି ମାନେ ସୋମବାର ସକାଳ 6ଟା ବେଳେ ଆମର ପ୍ରଥମ ମ୍ୟୁଜିକ୍ ଭିଡ଼ିଓ ପ୍ରାପ୍ତି କ୍ରିଏସନରେ ରିଲିଜ୍ ହେବାକୁ ଯାଉଛି।
ଏହି ଭିଡ଼ିଓଟି ସାଉଥ୍ ଷ୍ଟାଇଲରେ ଗୋଟେ ରୋମାଣ୍ଟିକ୍ ମ୍ୟୁଜିକ୍ ଭିଡ଼ିଓରେ ପ୍ରସ୍ତୁତ ହେଇଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ।
ତ ଆଉ ଥରେ ଆପଣମାନଙ୍କୁ ମୁଁ କହି ରଖୁଛି, କାଲି ମାନେ ସୋମବାର ସକାଳ 6ଟା ବେଳେ ଭିଡ଼ିଓଟି ପ୍ରାପ୍ତି କ୍ରିଏସନରେ ରିଲିଜ୍ ହେବ। ତ ଆପଣମାନେ ଦେଖିବାକୁ ଜମା ବି ଭୁଲିବେନି। ଯେହେତୁ ଆମ ପ୍ରଥମ ଆଲବମ୍, ତ ଆପଣଙ୍କ ପାଖରେ ଅନୁରୋଧ କରିବୁ କି ଆମ ଭିଡ଼ିଓଟି ଦେଖିକି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସେୟାର ତ ନିଶ୍ଚୟ କରିବେ।
ଆଉ ଆମକୁ ଆଶୀର୍ବାଦ ଜୟ ଜଗନ୍ନାଥ।
ଆଉ ଆମକୁ ଆଶୀର୍ବାଦ କରିବେ। ଜୟ ଜଗନ୍ନାଥ। ମୋ ଭିଡ଼ିଓର ତଳେ ଡିସ୍କ୍ରିପ୍ସନରେ ପ୍ରାପ୍ତି କ୍ରିଏସନର ଲିଙ୍କଟି ଦେଇଦେବି। ତ କାଲି ଯାଇକି ଆପଣମାନେ ସକାଳ 6ଟା ବେଳେ ଦେଖିପାରିବେ। ତ ଏବେ ଆମେ ବାହାରୁଛୁ ଯିବୁ ବୋଲିକି ଘରକୁ। ବ୍ରସ୍ ସବୁ ନେଇକି ଯିବା, ରଖିବା ଯିବା ନା ରହିବା? ଇଏ ତାର ଇଚ୍ଛା ନାହିଁ ଯାଇତେ, ଇଏ ଇଚ୍ଛା ନାହିଁ ଯାଇତେ ତାର। ଏ ହଁ, କହୁଛା। ତମେ ତ ପଳେଇ।
ସକାଳୁ।
କାଲି ଆସିକି ଏଠି ହୋଟେଲ ବୁକ୍ କରି ରହିଯାଇଥିଲୁ ଏଠି। ତ ଏବେ ଆମେ ବାହାରୁଛୁ ଯିବୁ ବୋଲିକି। ଏତେ ତ ଖାଇନୁ କିଛି, 12ଟା ହେଲାଣି ଟାଇମ୍। ଶୋଇ ପଡ଼ିଥିଲୁ, ମାନେ 3 ଦିନ ହେଲା ଯେଉଁ ଥକା ହେଉଥିଲା, ମାନେ ସେଇ ଇଏରେ ଆସି ଶୋଇଛୁ ଯେ ଶୋଇଛୁ, ଦିନ 9ଟା ବେଳେ ଉଠିଲୁ। ତ ଏବେ ଆମେ ବାହାରି ସାରିଲୁଣି ଗାଧେଇ ପାଧେଇକି। ତ ଏବେ ଯାଉଛୁ, ଯାଇକି ଖାଇବୁ, ତାପରେ 4ଟା 5ଟା ବେଳକୁ ଯିବୁ ଆଉ ଘରକୁ। ଆଉ ମାନେ ଦେଖ, ଆମ ହୋଟେଲ ଭ୍ୟୁ ଦେଇଛ ନା କେମିତି? କି ଗୋଟେ ହୋଟେଲ ଥିଲେ ଭାଇ, ପୁରା ଦେଖା ହଉଛି। ଓ ଭାଇ, କି ଲୁକ୍!
ସେଇ ପ୍ଲେସଟା ଦେଖ।
ଏଇଟା ଖଣ୍ଡଗିରି, ଖଣ୍ଡଗିରି।
ପୁରା ମସ୍ତ।
ସେଟା ଖଣ୍ଡଗିରି।
ଖଣ୍ଡଗିରି।
ଓହୋ, ଆଉ ସେଇଠି ତ ସବୁ ଦେଖାଯାଉଛି ଖଣ୍ଡଗିରି।
ଜବରଦସ୍ତ ପ୍ଲେସ୍।
ଆଉ ସେଇଠି ଆଇଲା ନା କ'ଣ ଖଣ୍ଡଗିରି ପରା?
ଆମେ ସେଇ ରୁଟ୍ ଦେଇକି ଯାଇଥିଲେ, କିନ୍ତୁ ସେଇଠି ଯାଇନାହିଁ।
ଓ ଏ ଏ ଏ ଏ ଏ ଏ, ଡିଆଁ ଡି କରନି, ଏ ଏ ଯାହା କର। ଭୋକ ହେଲାଣି, ଚାଲ ଖାଇବା।
ଭାଉଜ କୁଆଡ଼େ ଗଲେ?
ବାହା ଯୋଉ ଆଉଛି ସେ ବାହାରିକି। ଆଉ ତ ଆମେ ମଗେଇଛୁ ବିରିୟାନୀ, ତା ସହିତ ଚିକେନ୍ ଥାଳି। ଆଉ କ'ଣ କ'ଣ ଦେଇଛି ଚିକେନ୍ ଥାଳି ସହିତ?
ସେକେଣ୍ଡ ୱାଇଫ୍।
ତମେ ସେକେଣ୍ଡ ୱାଇଫ୍।
ଏଇଠି ସମସ୍ତେ।
Second wife.
Wife ମାନେ ଆଉ ଗୋଟେ ସ୍ତ୍ରୀ।
ଦେଖିପାରୁଥିବେ ଖାଇବା କୋଉ ଭଳିଆ।
ଖାଇବା ଦେଇଛ ନା?
Second wife.
Second wife ଏଟା ସେ ଭଲ ଭଲ। ଆଉ ଗୋଟେ ୱାଇଫ୍ ମାନେ ଯେହେତୁ ତ ସେ ଭଲସେ ଇଏ କରିବ।
ଗୋଟେ ବେଳୁ ଖୋଜୁଛି କୋଉଠି ଖାଇବି ଖାଇବି।
ତ ଦେଖିବା ମିଳିଲାନି।
ଭାଇ କହିଲେ ଯେ ସେକେଣ୍ଡ ୱାଇଫରେ ଭଲ ଖାଇବା ମିଳୁଛି।
ସେଠି ଆଉ ଗୋଟେ
ସେକେଣ୍ଡ ୱାଇଫରେ ଆସି ଦେଖିଲା ବେଳକୁ ଏଇ ଖାଇବା, ମୁଁ କହିଲି ଅଲଗା।
ସେଟା ଆଉ ଗୋଟେ ୱାଇଫ୍ ରେଡ଼ି କରି ରଖିଛି, ଖାଇବୁ ତୁ।
ପଇସା ନେଇଯାଉଛି।
ଟେଷ୍ଟ ଟେଷ୍ଟ ବଢ଼ିଆ।
ମୁଁ ଲାଜ କରିବି, ମୁଁ ଖାଇବା ପାଇଁ ଲାଜ କରେ।
ଟେଷ୍ଟ ବଢ଼ିଆ ଅଛି।
ସବୁ ସାଙ୍ଗରେ ଖାଅ, ସବୁ ସାଙ୍ଗରେ ଖାଅ।
ଭଲ ହେଇଯିବ, ଖାଅ।
ନାଇଁ, ଆଳୁ ଚଟଣି ଖା, ସାଲାଡ଼ ଖା।
ସାଲାଡ଼ ଖାଅ।
ଭାଇ, ଖାଅ ଏଠି।
ଆଉ ଖାଇବା କେମିତି ଲାଗିଲା?
ସବୁ ତ ଖାଇବାରେ ବ୍ୟସ୍ତ, ଆଉ କ୍ୟାମେରାକୁ ମୁଁ ଫଟୋ ଉଠଉଛି, କିଏ ଗୋଟେ ଅନଉନ।
ସବୁ ଖାଉଛ। ଆଉ ଖାଇବା କେମିତି ଲାଗିଲା କୁହ ଭାଇ?
ଖାଇବା ପୁରା ମସ୍ତ।
ଘରୁ ପ୍ୟାକିଂ କରି ନେଇଯାଅ। ହଁ, ପୁରା ଭେଜ୍ ନା chicken? Chicken, chicken leg piece, chicken leg piece.
କେବଳ ଲକ୍ଷ୍ମୀ ଖାଇନି, ସବୁ ଖାଇସାରିଲି।
ମୁଁ ଦୁଇଥର ଭାତ ନେଲି।
ଥରେ ଭାତ ନାହିଁ, ଦୁଇଥର।
ଆଉ ଦୁଇଥର ଭାତ ଖାଇବି ରାଣ, ଆଉ ଦୁଇଥର ଭାତ ଖାଇବି।
ତମେ ଖାଉନ ଭାତ।
କୁଳେଇବନି ସେତିକି ମତେ।
ନେଇଯା।
କୁଳେଇବନି ବୋଲି ସେତିକି ଖାଉନାହିଁ।
ଭାତ ନଷ୍ଟ ହବ, ଖାଇଦିଅ।
ସେକେଣ୍ଡ ୱାଇଫ୍ ଚାଲ ଯିବା।
ଫାର୍ଷ୍ଟ ୱାଇଫରେ ବସୁନା ନା, ଆଉ ସେକେଣ୍ଡ ୱାଇଫ।
ଦେଖୁନ, ଏଇଟା ହଉଛି ସେକେଣ୍ଡ ୱାଇଫ୍। ଏ ସେକେଣ୍ଡ ୱାଇଫ୍ ଦେଖ, ମୋ ସେକେଣ୍ଡ ୱାଇଫ୍, ମୋ ସେକେଣ୍ଡ ୱାଇଫ୍ ଘର ହଉଛି ଏଇଟା। ୟୁନିକ୍ ନାଁଟା, ହଁ।
ନା ନା।
ସେ ଯିଏ
ପ୍ରଥମ ନାହିଁ, ଆମ ସେକେଣ୍ଡ କୋଉଠି ଅଛି?
ସେକେଣ୍ଡ ୱାଇଫ ପଇସା ଦେଇଦେଲୁ, ଛି, ଏମିତି ତମର ସେକେଣ୍ଡ ୱାଇଫ।
ଖାଇବା ପାଇଁ ଦେଲା ତୁ କେତେ ଟଙ୍କା ସେବା ହଉଥିଲା ଗଲା।
ଲକ୍ଷ୍ମୀ କଣ କହିଲେ? କହିଲେ ଟେଷ୍ଟି ହେଇଛି ପୁରା।
ଟେଷ୍ଟି ହେଇଛି, ପୁଣି ଖାଇଦେଇ ଟେଷ୍ଟି ହେଇଛି। ମୋ ସ୍ତ୍ରୀ ସେଥିରେ ଭଲ ରାନ୍ଧିଛି ନା। ଆଉ ତ ଗାଇସ୍, ଆମର କାର୍ଯ୍ୟକ୍ରମ ସାରିକି ଏଠି ଭୁବନେଶ୍ୱରରୁ ତ ଏବେ ବାଏ ବାଏ କରି ଯାଉଛି ଘରକୁ। ଆକ୍ଚୁଆଲି ଏବେ ଆମେ ଆସି ପହଞ୍ଚିଛୁ ଷ୍ଟେସନ ପାଖରେ। ତ ଏବେ ଟିକେଟ୍ କାଟିବୁ, ଟିକେଟ୍ କାଟିକି ପୁରା ବାଏ ବାଏ ଘରକୁ। ଆକ୍ଚୁଆଲି ମୋ ସତରେ ଭାରି ବିରକ୍ତ ଲାଗିଲାଣି।
ବୁଲି ବୁଲିକି ଭୁବନେଶ୍ୱରରେ ମାନେ ଭାରି ଭାରି ଇରିଟେଟ୍ ଲାଗିଲାଣି। ତ ଭାବୁଛେ ଘର ତ କାହିଁକି ଆମେ ଶୋଇବୁ। ଆଜା ହାଲ ଦେଖିଛ ନା, ପୁରା 2-3 ଦିନ କାଳ ସୁଟିଂରେ ଖରାରେ ପଡ଼ିକି ପୁରା ପୁରା 12 ବାଜିଯାଇଛି ଆମ ହାଲତ ଗୁଡ଼ା। ପଡ଼ିଗଲା ପଡ଼ା ଥରେ। ଆସ ଆସ, ତମେ ଥକି ପଡ଼ିଛ ନା କ'ଣ? ଆଁ?
ସେ ଖାଇବାର ନିଶା ଔଷଧ ମିଶେଇ ଦେଇଛି ହେଲା।
ହଁ, ନିଦ ଲାଗୁଛି?
ହଁ, ନିଦ ଲାଗୁଛି।
ପ୍ରବଳ ନିଦ ଲାଗୁଛି।
ମତେ ସେଇଆ ସେଇଆ ଲାଗୁଛି ହେଲା ସେ ଖାଇବା।
ଆ ନିଦ ଲାଗୁଛି ନା ତତେ?
ମୁଁ ତ ଦେମି ଆଣିକି ଆଉଛି।
ନିଦ ଲାଗିଲାନି ନା? ସତ ଲାଗୁଛି ନା?
ଭାଇ।
ଟ୍ରେନ୍ ଆସି ପହଞ୍ଚିଯାଇଛି। ଆମ ଚିନୁ ଭାଇ ଚଢ଼ିଛନ୍ତି ଦିବ୍ୟାଙ୍ଗ ବଗିରେ। ଦିବ୍ୟାଙ୍ଗ ବଗିରେ ଚଢ଼ିଛ, ପୁଲିସ ବାଲା ଆସି ପଚାରିଲେ କ'ଣ କହିବ? ଏଇ ହଁ।
ଟିକେଟ ଦେଖାଅ, ଟିକେଟ।
ହଁ।
ଏଇ।
ଏଟା କି ଟିକେଟ? ହ୍ୟାଣ୍ଡିକ୍ୟାପ ତମେ ଏଠି? ହଁ ହଁ ଆ ତମେ ହ୍ୟାଣ୍ଡିକ୍ୟାପ ବଗିରେ ଚଢ଼ିଛ? ହଁ ଆ ଇଏ ଠିକ ପୁଲିସ ହେଲା ଗୋଟେ ସବୁ।
ତମେ ଡେଇଁ ଡେଇଁ ଚାଲ, ତମେ ଡେଇଁ ଡେଇଁ ଚାଲ।
ମାରିବ ବାଧିବ ଯେତେବେଳେ ନିହାତି, କିନ୍ତୁ ପଥର ଯେତେ ଦି ଚାପୁଡ଼ ଖାଇଲେ ବାଧିବ।
ପୁଲିସ ବାଲା ଦେଖିଲେ ହବ ଆଉ। ଏ ଭଗବାନ, ଆମେ ଯିବା ବେଳେ ଆପଣମାନେ କ'ଣ କହିବେ? ଆକାଶ ଭାଇ କୁହ, କ'ଣ କହିବେ? ମିସ୍ you, ଖାଲି ମିସ୍ you, ଆଉ କିଛି ନାହିଁ? ହେଁ, ହଉ, ତମେ କ'ଣ କହିବା ପାଇଁ ଯାଉଛ?
Miss you.
ହଉ।
ଚା।
ଓ ଆକାଶ ଭାଇ, ଟାଟା ଚାଏ।
ଆଉ ଥରେ ଚାଏ ଚାଏ।
ଏ।
ଏଇ ଏବେ ଖାଇବୁ କିସ? ତୁ ଉଠିବୁ ନା? ହେଁ, ଆଉ କିସ ଖାଇବୁ? ଭୁଜା ଖାଇବୁ ନା? ଭୁଜା ଖାଇବୁ ନା? ଆଉ ହଉଛି ପଖାଳ ଖାଇବୁ ନା? ପଖାଳ ବି ଖାଇବୁନି? ଆଉ ରୁଟି ଖାଇବୁ ନା? ହେଁ, ତ ପାଟିରେ ବାଟ ନାହିଁ କି? ପାଟି ଖୋଲିକି କଥାବାର୍ତ୍ତା କରିପାରୁନି କି? କିସ ଖାଇବୁ କହୁନୁ? ରୁଟି ଖାଇବୁ ନା? ରୁଟି ଖାଇବୁ? ଏଣ୍ଡୁ କାହିଁକି ତୁ ମୁଣ୍ଡ ଟୁଙ୍ଗା ବାପା ଓଇ, ଉଠିବୁ ନା?
ଚାଲୁନ ଭିଡ଼ିଓ କରିବ।
ଆଖି ବାହାରୁ ନାହିଁ ନା? ଆଖି ବାହାରୁ ନାହିଁ। ନାଲିଆ ପଡ଼ୁଥିବ ସେ ଛୁଆ ମୋର ଶୋଇପଡ଼। ତୁ ରୁଟି ତରକାରୀ କରିବି।
ତ ଏବେ ମୁଁ ଶୋଇକି ଉଠିଲି। ଆକ୍ଚୁଆଲି ଏବେ ଟାଇମ୍ ହେଉଛି 10ଟା। ମାନେ 3 ଦିନ କାଳ ଯେଉଁ ଯେ କଷ୍ଟ ଯାଇଛି ସୁଟିଂରେ, ମାନେ ଏଣେ ଅଭ୍ୟାସ ନାହିଁ ସେସବୁ ଲାଇନ୍ରେ। ତ ସେଠି ଯାଇକି ଯେଉଁ ରାତି ଅନିଦ୍ରା, ରାତି 2ଟା 3ଟା ବେଳେ ଶୋଇକି ପୁଣି 5ଟା ବେଳେ ଉଠି ପୁଣି ସୁଟିଂ ଯା, ମାନେ ଏତେ କଷ୍ଟ ଭାଇ, ଯେ ଯାଇଛି ସେ ଜାଣିଛି। ତ ଚାଲନ୍ତୁ ଦେଖିବା ମା ଆଉ ଲକ୍ଷ୍ମୀ କ'ଣ କରୁଛନ୍ତି।
କି ମୁଁ କାଶ ପିନ୍ଧିଲି।
ତ ମା ଆଉ ଲକ୍ଷ୍ମୀ ଲାଗି ଯାଇଛନ୍ତି ଲୁଗାପଟା ସଫା କରିବାରେ। ଆଉ ଯେତେ ଦିନ ସୁଟିଂ ଯାଇଥିଲେ, ହେ ଲାଇଟ୍ କ'ଣ ଆଖି ମାରିଲାଣି? ହେଁ।
ପୁରା ଏଥର।
ହୁଁ, ପୁରା। ଓ ହଁ, ଆଜି ଗୋଟାଏ ଦିନ ପରେ ଦେଖିଲା ଝାଳ ବୋହିବାର।
ଏଠା ଏଠି ରଖ।
ତୁ ଏକଡ଼ ମୁଡୁଛି, ସେ ଧୋଇବ।
ଚାପୁଡ଼ ଖାଇବୁ ଧରିକି।
ଓଜନ ମାନେ।
ଶାଢ଼ୀ ପିନ୍ଧିଲା ବେଳକୁ ଓଜନିଆ ଶାଢ଼ୀ ପିନ୍ଧୁଛୁ ନା? ଆଉ ମୁଡ଼ି ପାରିବିନି, ମୁଁ ପଳେଇବି। ମୁଁ ସକାଳୁ ଯେ ମେଞ୍ଚେ ଖଣ୍ଡେ କାଚିଛି।
ତମେ ପାଇପ୍ ନେଇ କାଜି ହେଲା।
ତୁ କାଚିଲୁନି ସେତେବେଳେ ତୁ ସକାଳୁ କାଟିବୁ।
ସକାଳ କହିଲା ମୁଁ ନିଜେ କାଜିମି ଏକଲା ବୋଲିକି।
ତମ ସାର୍ ତ ମା କାଟିବେ।
ହୁଁ, ରେଡି ରେଡି।
ସେ ଶାଢ଼ୀଟା ତ ସେତିକି ପଡୁନି, ତ ଘର କାଚିଲେ ସେ ଦିନେ ଉଠେଇ।
ଆଖି ଜଳିଲାଣି।
ତୁ ସେ ଫେର ସେ ଧଳା ସେ ସାୟା ଦେହ ରଖିଲୁ ନା?
ହଁ, କରିଦେ କରିଦେ।
ବୁଦ୍ଧି ତ କୁଡ଼ିକି ଖାଇଛୁ।
ପୁଡ଼ିକି ଖାଇଲେ ଟେଷ୍ଟ ଲାଗେ, ଜାଣିଛ ନା?
କହୁଛି ପୁଡ଼ି ଖାଇଛି।
ଆଳୁ ଦେଖିଛ ନା? ଆଳୁ ପୁଡ଼ିକି ଖାଇଦବନି କି ଟେଷ୍ଟ? ବିଲାତି ପୁଡ଼ି।
ସେ ବିଲାତିଟା ଖୋଲିକି ଧୋଉନ।
ଧୋଇନି ପୁରା ଖୋଲିକି ଖାସ।
ଏଟା
କି ଗାଳି ଶୁଣୁଛି ଏ।
ସର୍ଫ ଟିକେ ରହିଲେ ସେ ଲୁଗାଟା ନଷ୍ଟ ହେଇଯିବ। ଫେର ସେ ଚୁପୁଡୁଛି ତାକୁ।
ତାର ଏକା ଦେଇଦେଲା।
ହଜାର ହଜାର ଟଙ୍କା ଦେଇକି ଲୁଗାପଟା କିଣିକି ଆଣି।
ବ୍ଲାଉଜ ଢିଲା କରୁଛନ୍ତି ମାନେ।
ଆଉ ମୋଟା ହବୁ ଯେ ତୁ।
ମୋଟା ହଁ, ତ ମୋ ଭବିଷ୍ୟତ କଥା ଚିନ୍ତା କରି ବ୍ଲାଉଜ ମାନେ ବ୍ଲାଉଜ ଚିରିଯିବ, ମୁଁ ହେଇପାରିବିନି।
ବାପା ମୋର ଯାଇଲେ ଗଣେଶ ପୂଜା ଯେଉଁଠି ହବ ସେଠି ସଫା କରିବା ପାଇଁ। ତ ବାପା ସହିତ କ'ଣ ଘଟିଗଲା, କ'ଣ ହେଇ ଦେଖ। ମାନେ ଯାଇଥିଲେ ସେଠି ଯେଉଁ କ'ଣ ହେଲା ନା, ସେଠି ଗୋଟେ ବର୍ଡରୀ ଥିଲା, ବର୍ଡରୀ ମାରିଦେଇ ତାଙ୍କ ଆଖି ପାଖରେ ପୁରା ବିନ୍ଧୁଛି, ସବୁ ବାହାରିଛୁ। ତ ବାପା ଆସି ପଳେଇ ଆଇଲେ ସଙ୍ଗେ ସଙ୍ଗେ। ତ ମା ତାର ସେଠି କ'ଣ ଗୋଟେ ମାରି ଦେଇଛି। ବିନ୍ଧା କମିଯାଏ ଟିକେ, ଏବେ କମୁଛି ନା? ସତ ଗୋଟେ ସେଟା ମାନେ ଜାଣିବୁ କଷ୍ଟ କେରକ।
ମତେ ମାରିଛି।
ମାରିଛି। ଇଞ୍ଜେକ୍ସନ୍ ନେବ ନା? ଇଞ୍ଜେକ୍ସନ୍ ଆଖି ଫୁଲି ଯାଇଛି।
ନେଇଯାଉନ ଗୋଟେ ଇଞ୍ଜେକ୍ସନ, ଟିଟାନସ୍ ଗୋଟେ ନେଇଯାଅ।
ଟିଟାନସ୍ ସେ ତାର ଆଣ୍ଟିଡୋଟ୍ ଗୋଟେ କ'ଣ ଦବ।
ନେଇଯାଅ ଯାଇକି।
ଆଖି ଗୁଡ଼ା ଫୁଲି ଯାଇଛି। ଆଁ।
ମାରିଛି ଏଇଠି ମାନେ।
ଆଖି ପତା।
ଆଖି ପତା ଫୁଲି। ଦେଖ, ମା ଆଉ ଲକ୍ଷ୍ମୀ ଦେଖ, ଏତିକି ଲୁଗାପଟା ଆଜି ଶୁଖେଇଛନ୍ତି ଦେଖ।
ଆହୁରି ଶୁଖୁଛି ସେପଟେ।
ମାନେ ଏଇଟା କ'ଣ? ମାନେ ଏ ମୁଣ୍ଡରୁ ନେଇକି ଦେଖ ସେତେ ଯାଏ ପୁରା ଖାଲି ଲୁଗା, ପୁଣି ପଛ କଡ଼େ ଲୁଗା ପଡ଼ିଛି, ଆର କଡ଼େ ଲୁଗା ଶୁଖା ହେଇଛି। ଆକ୍ଚୁଆଲି ଭୋକ ପ୍ରବଳ ଲାଗିଲା, ଲକ୍ଷ୍ମୀ ସାଙ୍ଗରେ ଖାଇବା ଲାଗିଗଲେଣି। ତ ଆପଣଙ୍କୁ ଆଜି ଜଣଙ୍କ ସହିତ ମିଟ୍ କରେଇବି। ଆକ୍ଚୁଆଲି ମୁଁ ବି ଜାଣିନଥିଲି ସିଏ ଆସିଛି ବୋଲି ଘର ପାଖକୁ। ମାନେ ବିଲିଭ୍ କରି ଆମେ ତ ସୁଟିଂରେ ଥିଲୁ, ତ ସେତେବେଳେ ମୁଁ ଜାଣିଲି କି ସିଏ ଆସିଛି ବୋଲିକି ହେଲା। ତ କିଏ ଆସିଛି ତ ଆପଣଙ୍କୁ ମୁଁ ଦେଖାଉଛି। ଆପଣ ତ ଦେଖିପାରୁଥିବେ କିଏ ଆସିଛନ୍ତି, ଆମ ଲକ୍ଷ୍ମୀ।
ଲକ୍ଷ୍ମୀ ତ ପୁରୁଣା ଲୋକ।
ତୁ ତ ପୁରୁଣା ଲୋକ, ଉଠ।
ମୁଁ ନୂଆ ଲୋକ।
ହଁ।
ମୁଁ ନୂଆ ଲୋକ।
ତୁ ଉଠ।
ମତେ ଆଗେ ଦେଖଉନୁ ମୁଁ।
କି ତତେ ଦେଖିନାହାନ୍ତି ଲୋକ। ତୁ ଉଠୁ, ତତେ କେନେ ଦେଖିଛି, ଉଠୁ।
କାହାନ୍ତି? ଏଠି ତ କେହି ନୂଆ ଲୋକ ନାହାନ୍ତି।
ତ ମା ଆମର ଏପଟେ ଖାଇ ଲାଗିଛନ୍ତି।
ମା ତ ସବୁବେଳେ ଖାଆନ୍ତି।
ତ ବହୁତ ଜଣେ ଆପଣ କମେଣ୍ଟ କଲେ କି ଆପଣ ଭାଇ କିଏ, ଭାଇ କିଏ, ଭାଇ କିଏ? ତ ଦେଖିପାରୁଥିବେ ଆମ ଭାଇ ଆସିକି ପହଞ୍ଚିଛନ୍ତି ଆମ ଗହଣରେ। ତ ଦେଖା ହେଲା। ତ ଇଏ ହେଉଛନ୍ତି ଆମ ଭାଇ। ତ ଆକ୍ଚୁଆଲି ଯେତେବେଳେ ଆମେ ସୁଟିଂ ସାଇଡ଼୍ରେ ଥିଲେ, ସିଏ ତାର ଆସିବାର ଥିଲା 26 ତାରିଖ ହେଲା। ସେ ଆମକୁ କହି 26 ତାରିଖ ଆସିବ। ତ ଆମେ ପଳେଇ ସୁଟିଂ ସାଇଡ଼୍କୁ, ମୁଁ ଗଲେ ମୁଁ ଯାଇ ନେଇକି ଆସିବି ତାକୁ ଆଉ ଟ୍ରେସନ୍ କତରୁ। ଆଉ ଇଏ ଦେଖିଲା ବେଳକୁ କ'ଣ କରୁଛି ଆମେ
ଜଲ୍ଦି ଆସିନି ବୁଲିକି ପଖାଳ ପ୍ଲସ୍ ଲଙ୍କା ପ୍ଲସ୍ ଚଟୁଣି ପ୍ଲସ୍ କଲା ଖାଇତେ ପାଇନି। ନ କହିକି ଆସିନି ବୁଲିକି ଆସିଦିନେ କହିକି ଆସିଥିଲେ ପାଇଥାନ୍ତି ନା, ଟୋଟାଲି ପାଇଥାନ୍ତିନି।
ଆଉ କିଛି କହିନାହିଁ, ଘର କତୁର ଆସି ମାନେ ପାଖରେ ପହଞ୍ଚି
ପାଖରେ ଆସିକି ମତେ ଭିଡିଓ କଲିଂ
ଭିଡିଓ କଲିଂ କରି ଦେଖାଉଛନ୍ତି।
ତ ଆସିଲା ବେଳେ ମୋ ପାଇଁ ଗୋଟେ ଡ୍ରେସ୍ ନେଇକି ଆଣିଥିଲେ, ଦେଖିପାରୁଥିବ ପିନ୍ଧି ପକେଇଛି। ଯାହା ପାଇଲା ବେଳେ ପିନ୍ଧି ପକଉଛି ମୁଁ।
ମୋ ପାଇଁ ଗୋଟେ ଗୋଟେ ଜାଣିଛି, ତୋ ପାଇଁ ତ ପିନ୍ଧି ଜାଣିଛି।
ତୋ ପାଇଁ ହେଇଯାଇଛି ଏଇ।
ଚେନାଚୁରୁ ମୁଁ ଆଣିଛି ନା, ଚେନାଚୁରୁ।
ଚେନାଚୁର।
ଏ ଜେନା।
ବାପୁ କେନ୍ତାରେ ଖୋଜିକି ଆଇଲାଣି ଦେଖୁଛୁ ନା ସେ?
ଖାଇବ ବୋଲି।
ମୁଢି ଡବା, ଅଟା ଡବା।
ବାବାର ବା ଆଖି, ମା ବାବା ପୁରା ଆଖି ଲାଲିଆ ପଡି ଦେଇଛୁ ନା, ପୁରା ଆଖି ଲାଲ ପଡ଼ିଗଲାଣି। ତାହେଲେ ଡକ୍ଟର ଯଦି ପଳେଇ ଚାଲ ଦେଖିବା, ଇଞ୍ଜେକ୍ସନ ଗୋଟେ ନେଇ ଚାଲ।
ସେଇପଟ ଆଖିଟା ନାଲି ପଡିଥିଲା।
ବାବା ଇଞ୍ଜେକ୍ସନ ନେବେନି ବୋଲି ଡରିକି କହୁଛନ୍ତି ମୋର କମି।
ଚାଲ ଚାଲ, ଇଞ୍ଜେକ୍ସନ ନେଇ ଚାଲ।
ନେଇଯାଅ ଗୋଟେ ଇଞ୍ଜେକ୍ସନ।
ଏତିକି ଜଣ ଯାଇଥିଲେ ଗଣେଶ ପୂଜା ସେଠି କାମ ସରେଇବା ପାଇଁ କି ଆଉ ହଁ ଯାଇଥିଲେ।
ମୁଁ କରୁଛି।
ହଁ, ତୁ ଆଗରୁ କରିଥିବୁ। ବାବୁରା କେତେ ଜାଣିଥିଲୁ ଆଜି ସତ ତାକ?
କେହି ଯାଇନାହାନ୍ତି।
ଆଉ ତୁ ଦେଖତେ ଆଇଲୁ?
ମୁଁ ଗଲାବେଳେ ପଳେଇଲେ।
ହଁ, ଆଉ ପଛରେ କାମ ଠକ ବସା ମାଡ଼। ତୁ ଯାଇଥିଲା? ତୁ ଯାଇଥିଲା?
ତୁ କେଇଠି କଣ ଯାଇଥିଲୁ?
ମିଛୁଆ।
ତୁ ମିଛ କଥା।
ହଁ?
ଇଏ କେହି କେହି ଥିଲେ ଇଏ ଆଉ ସେ ବାବୁରା ତା ଟେନ୍ ଛୁଆ। ହଁ, ମୁଁ କେହି ଥିଲୁ?
ବସା ତାକୁ ଧରିକି ଫୁଙ୍କି ଦେ, ଫୁଙ୍କି ଦେ, ଫୁଙ୍କି ଦେ, ଫୁଙ୍କି ଦେ ତାକୁ।
କେଇଠି ଥିଲୁ କହ ବାବା ତ।
ବାବା ଧଲୁ, ଆଉ ଗୋଡ଼ ଧଲୁ, ଧର ଧର ଧର। ଦେଖରେ ଗୁଇଟା ଖାଇ ବାପା ଜି ଏଇଲୋ ଏଇଲୋ, ବାପା ରାଗି ଧରୁଛି। ଏଇଲୋ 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 ତ ଆ ମାର କେରେ ହଉଛି ନା ଏଇଲେ। ବାପା ତ ଦେଇରେ ମାରୁଛି। ତୁ ଧରି।
ତୁ ଛାଟି ଉଠେଇଯିବୁ। ମୁଁ ଗୋଟେ ମୁଁ ଦେଖେ, ତୁ ଛାଟି ଉଠିକି ଗୁଡ ଖଲ ଖଲ କରି।
ଧନ ଧନ।
ଦେଖେ, ଏଇ ଏଇ କରିବୁ ଦେଖିଆ।
ହଁ, ବାବା ତା ହାତ ଧରି ଯା, ତା ଧରି ଯା। ଟେକି ଦ, ଟେକି ଦ। ଛଟପଟା ଛଟପଟା ଛଟପଟ।
ଏବେ କର।
ଜିମ୍ ହଉଛି।
ଏବେ କର। ତାକୁ ତାକୁ ମାର। ମାର।
ହଁ, ତାକୁ ଗଲାନି ଦେଖିଆ।
ଖାଚିକି ଧର, ଖାଚିକି ଧର।
ଏ ବାପା ଆ ବାପାଜି ଗଲା। ହେଲେ ପ୍ୟାଣ୍ଟ ଆଣି ଦେଇଛି। କିସେ ଏଠି ଏଇଲୋ, ହାତ ଗାଳି ପାରୁନି।
ହଁ, କେତେ ଗଢେଇ ଦେଇଛି, ମୋ ହାତ ଜଳି ଯାଉଛି।
କନାଟାକୁ ଦେଇଛୁ କିଏ ଭାବୁ ଦେଖିବୁ।
ଏଇ କିସେ ଏ ତଳ ପଟୁ କିସ ଦେଇଛି, ଉପର ପଟ ଯେମିତି କନା।
ଶିଖିଛି ଆସିଛି।
ଜଳିଗଲା ନା ହାତ?
ଚାରି ପାଞ୍ଚ ଜଣ ଆସି ପହଞ୍ଚିଯିବେ, ସେ କିସ କରିବ ତାର ପତା ନାହିଁ।
ଜଣେ ଆଇଲା ଖାଇବାକୁ ଦେଇପାରୁନି, ମାଙ୍କୁ ସେ ଫୋନ କରୁଛି, ଦେଖିଲା ବେଳକୁ ମାଙ୍କ ମୋବାଇଲ ଘରେ।
ଚିନୁ ଆଇଲା ଖାଇଦେ, ତା ତତେ ଫୋନ କରୁଛି, କହୁଛି, କିସ ଦେମି କହୁନ।
ଏଇଟା ମୋବାଇଲ।
ଦେଖେ, ମୋବାଇଲ ଘର ଅଛି, ଦଉନୁ ଯାହା ଜାଣିଛୁ।
କାମୁଡ଼ି ପକଉଯିବେ ଏଟା।
କାମୁଡ଼ା ହେଲେ କାମୁଡ଼ି ଦେଲା, ଛି ଛି।
ଏ ହେ ମା, ପିତା ପିତା ଲାଗିଲା, ଲୁଣିଆ ଲୁଣିଆ ଲାଗିଲା।
ପିତା ପିତା ଲୁଣିଆ।
ବାବୁରା ତ କହୁଛି ଭାଉଜ ଫ୍ୟାସନ ହେଲା ଜଣା ପଡୁନି, ଚିହ୍ନି ହଉନି।
ଚିହ୍ନି ହଉନି ନା? ମେକଅପ୍ ନେଇଲା ସେତେବେଳେ ସିଏ।
ଏଗୁଡ଼ା କୋଉଠି ପକେଇବ ମା? କୋଉଠି ପକେଇବ?
ମୋ ମଥାରେ ପକା।
ମଥାରେ ପକା।
ମେଣ୍ଟାଲ ପରା ଏଟା।
ହତରେ ପକଉଛି ନାଇଁ, ଦେଖିନା ପଳେଇଲାଣି।
ଏ ପକା ଏଠି।
କୁତୁରା।
ହାଣ୍ଡିରେ ପକା।
ହଁ।
ତା ତଣ୍ଟ ଲାଗିବନି ଏଗୁଡ଼ା।
ହଁ ତ।
ତୋ ତୋର ଲାଗୁଛି ନା?
ଖାଇଲା ବେଳକୁ।
ଏଇଟା କଣ ତଣ୍ଟ ଲାଗୁନା?
ତୋର ତୁ ତ ଏରା ଖାଉଛୁ, ଗୁରୁ ଖାଇ ତୁ ଖାଇବି ଏରକ ତୋର ଲାଗିଯିବ ରଙ୍ଗ। ତ ମା ଆମର ପୁଣି ଆଜି ଛେନା କାଟୁଛନ୍ତି।
ତୁ ଛେନାପୋଡ଼ ଖାଇବୁ।
ପୁଣି ଛେନାପୋଡ଼ ହବ ନା ରସଗୋଲା କରିବା ଏଥର, ନୂଆ ଆଇଟମ୍। ସବୁବେଳେ ଛେନାପୋଡ଼ ଖାଇବା ନା। ତ ବାବାର ଖାଇତେ ବସିଗଲେଣି, ଖାଇବା ନା ସେ ମା ଛେନା ପାଣି ମା ବାବା ଦେଇଦେଲି, ଛେନା ପାଣି ଖାଇଦେ। ଆଜି ଭଲ ଛିଟିଲା ନା ପୁରା ହେଇଛି। ଆଉ ଆଉ କରିଦିଅ, ହେଇଗଲା ତ କାଢ଼ିଆ। ରସଗୋଲା କରିବା ଏଥର, ରସଗୋଲା।
ଠିକ ଅଛି।
ହଁ।
ଛେନାଟାକୁ ଛାଙ୍କିକି ତାକୁ କପଡ଼ାରେ ବାନ୍ଧିକି ରଖିଦବ। ଅତି କମର ହବ 30ଟା ପରେ।
30 ଟଙ୍କା ଦେବ ନା? ଆଉ ହେଲା ଆଖିରେ ଫୁଲ କମୁନି ଆହୁରି, ସେଇଟା ଫୁଲିଥିଲା ମା। ଡାକ୍ତର ଚାଲିଲ।
ଆସ୍ତେ ଆସ୍ତେ କମିବ।
ଆସ୍ତେ ଆସ୍ତେ।
ଡାକ୍ତର
ଚୁମ ଆଚ୍ଛା ଆଚ୍ଛା।
କଥା କମିଛୁ।
ଆରେ ଆଙ୍କ କିଛି ହେଲେ ସେ ଡାକ୍ତର ଯିବେନି, ମୋଟେ ଯିବେନି, କହିବ ମୋର ସେଟା ଭଲ ହେଇଛି। ଚାଲ ଚାଲ, ଡାକ୍ତର ଚାଲ, କମୁନି ଏଥର ଚାଲ। ସିଂହ କାଟିଦେଲ ନା? ଏଇଠି ମାରିଛି, ଏଇ ଏଇ ସିଂହ କଢ଼ା ହେଇଛି ଏଇଟା ନା ଏଇଟା ମାରିଛି? ଏଇଠି ତ ପାଣି ବାହାରୁଛି। ଦେଖିପାରୁଛେ କେତେ ଦୂର ବର୍ଷା ଖାଲି ହଉଛି ଦେଖ। ମାନେ କିଛି ଦିନ ହେଲା ଏଜୁରୁ ଦ୍ୱିପହରେ ଗରମ କରୁଥିଲା, ଯେମିତି 3ଟା ହେଇଗଲା ଷ୍ଟାର୍ଟ ହେଇଗଲା ବର୍ଷା। ଦେଖ ଏବେ ଆକ୍ଚୁଆଲି ଥଣ୍ଡା ଲାଗୁଛି। ତ ମା ହେରିକା ତାଙ୍କର ବସିଛନ୍ତି ବା ତିନି ଜଣ ଲାଇନ୍ ହେଇକି। ଦାଦା ତାର ଗୋଟେ ଧନ ନେଇଛି ଗୋଟେ ଜରିର, ତ ଭାଇ ଆମର ତାର ଗୋଟେ ଧନ ନେଇଛି ଜରିର କୁରୁକୁରି। ଦେଖିବା ଅଛି ନା ତା ଭିତରେ?
ଏତେ ଦେଖୁଛୁ।
ଦେଖିବା।
ଏତେ ଦେଖୁଛୁ।
ଦେଖିବା ଦେଖିବା ଦେଖିବା, ଅଛି ନା ଦେଖିବା। ହାତ ହାତ ପୁରା ଦେଇଛି, ହାତ ପୁରା ତା ଭିତରେ। ଦେଖିବା। ଇଏ ଏତିକି ଆଣିଥିଲା, ଆଉ କିଛି ଆଣିନି, କିଛି ଜାଣିଥିଲା। ଜାନେ ସେ ଇଏ ଜାନେ। ଜରି ଖାଇଦେ, ହଁ ଜରି ଖାଇଦେ, ହଁ ଲାଷ୍ଟ ଜରି ଖାଇଦେଲା। ଲୁଚା ହେଇଛି।
ବାବୁ, ଇଏ କୁକୁର ତ ସାନ କୁକୁର ତ ରଖି ଦଉଛି ଲୁଚେଇକି ଖାଲି।
ଦେଖ କାଲି
ନା ନା, ମୁଁ ତ ସତରେ ଦେନି ନା।
ଲେଜ ଯଦି ଦେଇଥାନ୍ତ, ଖାଲି କୁରକୁରି ବୋଲି ଶୁଙ୍ଘେଇ ଦଉଛନ୍ତି।
ହେଲା ବା। ଏଟା କାହାର?
ଏଟା ଛୁଆ ଦେଲା।
ମନୁ।
ମୋର ଏତିକି।
ତୁ ସାନ ଖାଇ ସାରିଲୁଣି?
ମୁଁ କାହିଁ ଖାଇନି।
ମୋର ଏଇଟା ଭର୍ତ୍ତି କରିଦିଏ, ମୁଁ ନେବି।
ବୁଢା ହେଇନି, ଅଖା ବୁଢା ହେଇଛି ନି, ଭୁସି ବୁଢା।
ଶୁଣ, ଛାଡ଼ ତାକୁ। ମୋ କଥା ଶୁଣ, ସେଟାରେ ଭର୍ତ୍ତି କରିବା ବଦଳା ଦେଲ ଡିମାଣ୍ଡ ଦେ, ଡିମାଣ୍ଡ ଦେ, ଡିମାଣ୍ଡ ଦେ।
ଧନ୍ୟବାଦ।
ମିନିଆଲେ ଗୋଟେ ଡବା କଲା ଏଇଟା।
ବାପ କିଏରେ ମୋ ଦିଗରେ କେହି ଥିଲା ବେ।
ଏଇ ଚାଲିବ।
ଆଉ ଗୋଟେ ଆଣ, ଆଉ ଗୋଟେ ଥଳି। ହେଟା ତମେ ଆମେ ତ ଥଳିଆ ଖାଇଲାଣି ଭାଇ।
ମୁଁ ଖାଇନି ଏବେ।
ଦେଖ।
ମା ଖାଇ।
ହଁ, ଆଉ ଗୋଟେ ତମେ ତାକୁ ଆଉ ଗୋଟେ ଥଳି ଆଣୁନ।
ମୁଁ ଆଗ ଆଉଛ।
ଆଉ ଗୋଟେ ଆଣୁନ।
ଆସ ଲୋକ ଭାଇ, ଏଇ ଖାଇବା।
ତୁ ତ ତାଟି ଆଣୁନ ପରା।
ଏଟା କି ଜାଣିଛ?
ବେଶୀ ନୁହଁ, ଅଧା ଦେଇଦବ।
ବାପ, ଅଧା ଦେଲା ବସି।
ବେଶୀ କରିଦେବି।
କେତେ କଥା ଯେତିକି ହାତରେ ମାରେ ସେତିକି।
ଏଟା ନଡ଼ିଆ ତେଲ, ନଡ଼ିଆ ତେଲ।
ଆଉ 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 କାଲି ବଖରା ହବ ନା ବାପ, ସିଏ ବନେଇକି ରହିଛି ଗୋଳେଇକି।
ଆଉ ଥରେ ଅଛି ମୋ ଭାଗ।
ଆରେ।
ଚାଉଳ ତ ମେଞ୍ଚେ ଦେଇଦେଲ।
ଦିଟା ମେଞ୍ଚେ।
ତୁ ତ ଖାଇସାରିଲୁଣି ସାଙ୍ଗେ ସାଙ୍ଗେ।
ହଁ, ମୁଁ ଦି ଦିଟା ଖାଉଛି।
ଆଉ ଜଣ ଆଣିଲ ଥରେ।
ଦେଖ ନା, ଡବା ଭିତରେ ଗଳିବୁ ଦେଖ, ଗଳି ଦେଖୁ ଦେଖ।
ସାଙ୍ଗେ ସାଙ୍ଗେ ସରିଯିବ। ଭାଗ କରତେ କରତେ ଖାଇଦେଇ ପାରିବୁ, ମୂଳେ ମିଳିବନି ମତେ। ଏଟା ତମର।
ସେ ଗଳିକି ଦେଖୁଛି ଅଛି କି ନାହିଁ।
ତୋଳିଆ ଗାଡ଼ରେ ପଡୁଛି, ଔଷଧ ପଡୁନି।